ଅଶାନ୍ତ ଗଞ୍ଜାମ, ଉପରମୁହାଁ ଅପରାଧ। ଦିନରେ, ସଞ୍ଜରେ, ରାତିରେ ଅପରାଧୀ ମାତିଛନ୍ତି ନିଜ ନିଜ ଇଚ୍ଛାରେ। କିଏ ମାରି ଦେଉଛି, କିଏ ହାଣି ଦେଉଛି, କିଏ ଛିନତାଇ କରୁଛି, କିଏ ପୁଣି ପୋଲିସକୁ ନାକେଦମ କରି ନିଦ ହଜାଉଛି। ପୋଲିସ ଫେଲ୍, ପ୍ରଶାସନ ଫେଲ୍, ନେତାଙ୍କ କଥା କହିବାକୁ ବି ଲାଜ। ହଁ ଦର୍ଶକ ବନ୍ଧୁ, ରାଜ୍ୟର କ୍ରାଇମ୍ ହଟସ୍ପଟ୍ ଗଞ୍ଜାମ ଜିଲ୍ଲାରେ ପୁଣି ମୁଣ୍ଡ ଟେକିଲାଣି ଅପରାଧ। କି ଦିନ କି ରାତି, ଅପରାଧୀମାନେ ଏଠି ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଅପରାଧ ଘଟାଉଛନ୍ତି ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ। କହିବାକୁ କିଏ ନାହିଁ, ଦେଖିବାକୁ କିଏ ନାହିଁ।
ମୁଁ ଏ ବାବୁଲ ରେଡ୍ଡି। ଆମେ ଯେତେବେଳେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ। କିନ୍ତୁ ତାଙ୍କର ପୂର୍ବତଃ ଶତ୍ରୁତା ଥିଲା ରାଜନୀତି ନେଇକି। ପଟଟା ସାଇଡ଼୍ରେ ଭୁଜେଲରେ ମାରିଛନ୍ତି। ଆହୁରି ତାଙ୍କ ବଡ଼ ଭାଇକି ବି ଏଇଠିକି ଲାଗିଛି ଛୋଟଟା, ଆଉ ଏପଟେ ଆଙ୍କର ବି ବହୁତ ଦେହ ଜୋରସେ ମାଡ଼ ଲାଗିଛି ସାର୍। ବହୁତ କଷ୍ଟରେ ହିଁ ଚାଲିବ ସାର୍। ତାଙ୍କର କିଏ ନାହିଁ ସାର୍, ଅନାଥ ହେଇଗଲା ଛୁଆ। ଆଉ କ'ଣ ସେ ଗୋଟେ ହିଁ ଘରେ ବାପା ମାଆକୁ ପୋଷିବାରେ ସେ ଗୋଟେ ପୁଅ ହିଁ ପୋଷୁଥିଲା। ଇନକମ୍ ତାହେଲେ ତାର ଥିଲା ଟିକେ, ଆଉ ଏବେ ଇନକମ୍ ନା, ବାପା ମାଆ ବି ବହୁତ ଅସୁବିଧାରେ ହିଁ ଚାଲିବେ ଅଛନ୍ତି। ଲୋକ ବି ଛଡ଼େଇଛନ୍ତି ଯେତିକି ଲୋକ ସାର୍, ଜୋର ଜୋର ଲାଗିଲେ ମିନ୍ସ ତାଙ୍କ ତ ମେଡ଼ିକାଲ ନେଇକି ଗଲେ। ଆଉ ଏ ଜିନିଷଟାକୁ ଦେଖିବେ କ'ଣ ସାର୍? ଆଉ ଭୁଜେଲି ଧରିଛନ୍ତି, ଡରିବେ, ଡରିବେ ସାର୍, ନିଶ୍ଚିତ ଡରିବେ। କାହିଁକି ଡରିବେନି? ଏଇ ଜିନିଷ ନେଇକି ଜଣେ ଧରିଛି ମାନେ ଜଣଙ୍କୁ ଆଟାକ୍, ଦୁଇ ଜଣ ଆଟାକ୍ ହେଲାଣି ମାନେ ଆଉ ଜଣଙ୍କୁ ଆଟାକ୍ ବି ହେଇପାରିବେ।
ସେଥିପାଇଁ ତ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଆର୍ ଦାମୋଦର ପଲ୍ଲୀରେ ଛୁରାମାଡ଼ ଘଟଣା ଘଟିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ବଡ଼ ଭାଇଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ପରେ ସାନ ଭାଇଙ୍କୁ ଛୁରାମାଡ଼ କରି ହତ୍ୟା କରାଯାଇଛି। ଛୁରାମାଡ଼ରେ ବଡ଼ ଭାଇ ସଞ୍ଜୀବ ରେଡ୍ଡି ଗୁରୁତର ହୋଇଥିବା ବେଳେ ସାନ ଭାଇ 35 ବର୍ଷୀୟ ଡି ଶଙ୍କର ରେଡ୍ଡିଙ୍କ ମୃତ୍ୟୁ ହୋଇଛି।
କ'ଣ ହେବେ?
ସାନ ପୁଅ ଆଜ୍ଞା।
ଏବେ
ପୁଅଟେ ଆଜ୍ଞା, ଯେମିତି 2 ମାସ ଦେବ। ପୂର୍ବ ଶତ୍ରୁତାକୁ ପଲିଟିକ୍ସରେ ଆଜ୍ଞା, ରାଜନୀତି ଉପରେ ଆଜ୍ଞା ମାରିଛନ୍ତି, ବୁଝିଲେ? ଆଉ କ'ଣ କହିବି କୁହନ୍ତୁ? ଲାଗିଥିଲା ତ ମୁଁ ଥିଲି ଆଜ୍ଞା। ଏ ପିଲା ଗଲା ବୋଲି ବୁଲାବୁଲି ହେଲା ବେଳକୁ ସିଏ ଛିଡ଼ା ହେଇଥିଲା ଆଜ୍ଞା, ସଡନ୍ ମାରି ଦେଇକିରି ପଳେଇଲା ଆଜ୍ଞା। ତାକୁ ମାରିଲା, ୟାକୁ ମାରିଲା, ଆଉ ବୁଝିଲେ ଆଜ୍ଞା? ମାରି ଦେଇକିରି ସେଇଠି ଗାଡ଼ିଟା ରେଡ଼ି କରିଥିଲା, ଗାଡ଼ିରେ ପଳେଇଲା ଆଜ୍ଞା। ଆଉ ସିଏ ଆଜ୍ଞା ଏକ ସାନ ପୁଅଟାକୁ ଏଇଠି ଛୁରୀରେ ଆଜ୍ଞା ମାରିଛି ଆଜ୍ଞା। ଆଉ ହଁ, ନଡ଼ିଆ ମରା ଛୁରୀରେ ଆଜ୍ଞା। ରେଫର କରିଦେଲା ବ୍ରହ୍ମପୁର ପରେ ବାଟରେ ଆଜ୍ଞା ମରିଗଲା ଆଜ୍ଞା। ନା, ପଲିଟିକ୍ସରେ ଆଜ୍ଞା, ପଲିଟିକ୍ସରେ ଝଗଡ଼ା ଥିଲା। ଆଉ
ଏ ସମ୍ପର୍କରେ ପୋଲିସ ସହିତ ଖବର ଦେଇ
ହେଇଥିଲୁ ଆଜ୍ଞା, ପୋଲିସକୁ ଦେଇଥିଲୁ। ପୋଲିସ ପଚାରିଛି, ଛାଡ଼ି ଦେଇଛି, କହିକିରି ଛାଡ଼ି ଦେଇଛି। ଆଉ ସବୁ ତିନି ପୁଅ ଯାକ ଆଜ୍ଞା ଭିନ୍ନ ହେଇକିରି ଅଛନ୍ତି ଆଜ୍ଞା। ମୁଁ ତା ପାଖରେ ଆଜ୍ଞା ରହୁଥିଲି।
ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସଞ୍ଜୀବ ରେଡ୍ଡିଙ୍କ ସହ ସେହି ଗ୍ରାମର ରମେଶ ରେଡ୍ଡି ନାମକ ଜଣେ ଯୁବକଙ୍କ ପୂର୍ବ କଥାକୁ ନେଇ ବଚସା ହୋଇଥିଲା। ବଚସା କ୍ରମଶଃ ଉଗ୍ର ରୂପ ନେଇଥିବା ବେଳେ ରମେଶ ପ୍ରଥମେ ସଞ୍ଜୀବଙ୍କୁ ଛୁରାରେ ଆକ୍ରମଣ କରିଥିଲା। ବଡ଼ ଭାଇ ଉପରେ ଆକ୍ରମଣ ହେବା ଦେଖି ସାନ ଭାଇ ଶଙ୍କର ରେଡ୍ଡି ଗଣ୍ଡଗୋଳର ସମାଧାନ କରିବାକୁ ଯାଇଥିଲେ। ହେଲେ ସେ ସମୟରେ ରମେଶ ତାଙ୍କ ପେଟରେ ଛୁରା ମାଡ଼ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଥିବା ବେଳେ ତାଙ୍କୁ ବି ପରିବାର ଲୋକେ ସେଠାରୁ ଉଦ୍ଧାର କରି ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଶଙ୍କରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଡି ସଞ୍ଜୀବ କୁମାର ରେଡ୍ଡି, ନାଁ ହେଉଛି ଡି ଶଙ୍କର ରେଡ୍ଡି।
କ'ଣ ହବ ତମର?
ମୋ ସାନ ଭାଇ। ତା ପୂର୍ବ ଶତ୍ରୁତା ଥିଲା। ସେ ଯେଉଁ ନାଚ ଗୀତ ଏ ଯେଉଁ ଇଏ ପାଇଁ ପଇସା ବିଷୟ ନେଇକରି ସେ ଆଉ ତାଙ୍କର ପୂର୍ବ ଶତ୍ରୁତା ଥିଲା। ଅନ୍ୟ ଦୁଇ ଜଣ କାଲି ଗଣ୍ଡଗୋଳ ହେଲା ଭିତରେ ସେ ମଝିରେ ମାରିଦେଇଛି। ଏ ଆକ୍ରମଣ ତାଙ୍କର ଇନଭଲ୍ଭ ଅଛନ୍ତି 4-5, କିନ୍ତୁ କରିଛି ଇଏ ଜଣେ ଆଉ ରମେଶ ରେଡ୍ଡି।
କାହିଁରେ ମାରିଛି କ'ଣ?
ଏ ବୁଝାଇଲେ।
ତାହେଲେ କ'ଣ ପ୍ରକୃତ କାରଣ କ'ଣ, ନାଟକ ନା ଆଉ କ'ଣ ଅଛି ତାକୁ?
ନାଇଁ, ସେ ଇଏ ନାଚ ଗୀତର ପଇସା ବିଷୟକୁ ନେଇକରି।
କୋଉ ସମୟରେ ଭାଇ?
ରାତି 11ଟା ପରେ।
କ'ଣ ଉଚ୍ଚ ବାଚ ହେଇଥିଲା?
ନାଇଁ, କୌଣସି କେବେ ତାଙ୍କେ ହିଚା ହିଚି ହେଇନାହାନ୍ତି।
ସବୁ ତା ଭିତରେ ସିଏ ରାଗ, ଆ ଭିତରେ ଇଏ ରାଗ, ଏମିତି।
ଦେଖନ୍ତୁ, ଏ ନାଟକୁ ନେଇକି ତ ଗାଁ କମିଟି ଅଛି, ସବୁ କଥା।
ନାଇଁ, ଏଇଟା ଆଜ୍ଞା ଗାଁ କମିଟି ଗଣେଶ ନାଚ ଗୀତରେ ବୁଝୁନି, ସବୁ ଭେଣ୍ଡିଆ ପିଲା ବୁଝନ୍ତି। ଏଇଟା କୌଣସି ନାଚ ଇଏ ନାହିଁ।
ଏଇଟା ନେଇ ଆଗରୁ କ'ଣ ଗଣ୍ଡଗୋଳ?
ନାଇଁ, କେବେ କିଛି ସେମିତି କିଛି ହେଇନି।
ରାଜୀବ ପରିବାର ଆଉ କିଏ କିଏ ସବୁ ରହିଛନ୍ତି?
ଆମେ ଅଛୁ, ଆମେ ତିନି ଭାଇ ଆଜ୍ଞା, ଆଉ ବାବା, ବୋଉ।
ତାର
ଶଙ୍କର ପରିବାର ଆଉ କିଏ କିଏ?
ତାଙ୍କ ସ୍ତ୍ରୀ ଅଛନ୍ତି, ଛୋଟ 2-2.5 ମାସର ଗୋଟେ ପୁଅଟେ।
ହେଲେ ପରିବାର ପୁରା ଉଜୁଡ଼ିଗଲା।
ଆଜ୍ଞା।
ଏବେ କୋଉଠି ଅଛି ତାର ଡେଡ୍ ବଡି କ'ଣ?
ଡେଡ୍ ବଡି ବ୍ରହ୍ମପୁର ବର୍ତ୍ତମାନ ଅଛନ୍ତି, ଆଉ ପୋଷ୍ଟମର୍ଟମ୍ ହେଇକି ଆସିବ।
Bureau report, Odisha News Now.